ସୋ ହ୍ୟାଲୋ, ନମସ୍କାର, ମୁଁ ହେଉଛି ଆଦିତ୍ୟ। ଆପଣମାନେ ଦେଖୁଛନ୍ତି ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ତ ମୁଁ ଆସିଛି ନ୍ୟୁ ଦିଲ୍ଲୀ ଟୁ କେଦାରନାଥ। ତ ଆପଣମାନେ ଦେଖିପାରୁଥିବେ, ଟାଇଟଲ୍ ଥମ୍ବନେଲ୍ ଦେଖିକି ତ ଜାଣିଦେଇଥିବେ। ତ ମୁଁ କାରଣ ଇଣ୍ଟ୍ରୋଟା ଦେଇପାରିନଥିଲି, କାରଣ ମୋର 12 ତାରିଖରେ ଆମେ ଆସିଲୁ 12 ତାରିଖରେ। ତ 12 ତାରିଖରେ ମୋର 10 11 ବି ଫ୍ଲାଇଟ୍ରେ ଟ୍ରାଭେଲ୍ କରୁଥିଲି 2 ଦିନ। ତ ମୋ ପୁରା ଟାୟାର୍ଡ଼ ହେଇକି ମୋତେ ଫିଭର୍ ଟାଇପ୍ ହେଇଯାଇଥିଲା। ତ ସେଥିପାଇଁ ମୁଁ ଇଣ୍ଟ୍ରୋ ବି କିଛି ବି କରିନି କି ଫାର୍ଷ୍ଟ ଆମେ ଆସିଲୁ ନ୍ୟୁ ଦିଲ୍ଲୀ ଟୁ ହରିଦ୍ୱାର। ତ ଆମର ବସ୍ ଥିଲା 10:30କୁ। ତ 10:30 ଥିଲା, ବୋର୍ଡ଼ିଂ ଟାଇମ୍ ଥିଲା ଘଣ୍ଟା 10:45। ତ ଆମେ ସେଠୁ ଆସିଲୁ। ଆପଣ ନେକ୍ସଟ ଫ୍ଲାଇଟ୍ ଭିଡ଼ିଓ ଦେଖିପାରିବେ। ମୁଁ ତ 12 ତାରିଖରେ ମୁଁ ଲ୍ୟାଣ୍ଡ କଲି। ମୋର ଟାଇମିଂ ଥିଲା, ମୁଁ ସେଥି ଟାଇମ୍ରେ ଭିଡ଼ିଓ ବନେଇ ନଥିଲି, କାରଣ ନା ମୋର ଟାଇମ୍ ଥିଲା, ଫ୍ଲାଇଟ୍ ଟାଇମ୍ ଥିଲା ପୁନେ ଟୁ ଦିଲ୍ଲୀ ଆସିବା ପାଇଁ ତ ଥିଲା 5:05ରେ। ତ ମୋ ଫ୍ଲାଇଟ୍ ଆସିଲା 7ଟା 7:10 ଆସିଲା। ତ ଛାଡ଼ିଲା ବେଳୁ 7:30 ହେଇଗଲା। ତ ସେ ଡିପାଚର୍ କଲା ବେଳୁ ସେଠି ତ ଲ୍ୟାଣ୍ଡିଂ କଲା 9ଟା 9:30କୁ। ଆଉ ତ ଲ୍ୟାଣ୍ଡିଂ କଲା ପରେ ମୁଁ କ'ଣ କଲି ଯେ, ତ ମୁଁ ଭାବିଲି ମୋ ବସ୍ ଆଜି ଛାଡ଼ିଦେବ। ତ ମହାଦେବ କେଦାରନାଥଙ୍କ କୃପାରୁ ମୁଁ ବସ୍ ବି 2 ଘଣ୍ଟା ଲେଟ୍ ହେଇଗଲା, କାରଣ ମୋ ବସ୍ ଛାଡ଼ିଲା 11:30କୁ। ତ ମୁଁ ପୁରା ଟ୍ୟାକ୍ସି ବୁକ୍ କରିକି ପୁରା ଫାଇନାଲ୍ ପୁରା ଦୌଡ଼ିକି ଚାହିଁଥିଲି ବସ୍ ଛାଡ଼ିଦେବ ବୋଲି। ମୋ ସାଙ୍ଗମାନେ ସବୁ ଆସିଲେ ହେରି। ତ ସାଙ୍ଗମାନେ କହିଲେ, ଜଲ୍ଦି କରନି, ବସ୍ ମାତ୍ର ଲେଟ୍ ଅଛି 2 ଘଣ୍ଟା। ତ ମୋତେ ସେତେବେଳୁ ଶାନ୍ତି ମିଳିଲା। ତ ତାପରେ ମୁଁ ଆସିଲି, ନ୍ୟୁ ଦିଲ୍ଲୀ ବସ୍ ଷ୍ଟାଣ୍ଡରେ ବସିଲି। ତ ସେତେବେଳୁ ମୁଁ ପୁରା ଟାୟାର୍ଡ଼ ହେଇଥିଲି, ପୁରା 2 ଦିନ ଶୋଇନଥିଲି। ତ ମୁଁ ପୁନେ ଯାଇଥିଲି ମୋର ପର୍ସନାଲ୍ କାମ ପାଇଁ, ତ ଯାଇଥିଲି। ତ ଆସିଲା ପରେ ତ ବସ୍ରେ ବସିଲି, ତାପରେ ଟାୟାର୍ଡ଼ ହେଇଯାଇଥିଲି। ଆମେ ଆସିଲୁ ନ୍ୟୁ ଦିଲ୍ଲୀ ଟୁ ହରିଦ୍ୱାର। ହରିଦ୍ୱାର ଆସିଲା, ଆମର ଅନଲାଇନ୍ ପେମେଣ୍ଟ କରିଦେଲୁ। ତ 3000 ଜଣ ଜଣ 800 ସମଥିଙ୍ଗ ଟିକଟ୍ ଥିଲା ବସ୍ରେ, ଏସି ସ୍ଲିପର୍ ବସ୍ରେ ଥିଲା। ତ ତାପରେ ଆସିଲୁ ଆମେ ହରିଦ୍ୱାରରୁ। ଆମେ ଭାବିଲୁ ସୋନପ୍ରୟାଗ ପାଇଁ ଡାଇରେକ୍ଟ ଟିକେଟ୍ ମିଳିଯିବ। ତ ଡାଇରେକ୍ଟ ଟିକେଟ୍ ବି ମିଳିଲାନି ଏମିତିକି। ତ ଆମେ ଯାଇଥିଲୁ ସୋନପ୍ରୟାଗ ଆରାମ। ହରିଦ୍ୱାରରେ ଆମେ 2-3 ଘଣ୍ଟା ଘୁମିଲା ପରେ ତ ଦେଖିଲୁ ଟ୍ୟାକ୍ସି ଯାଉଥିଲା। ତ ଟ୍ୟାକ୍ସିରେ ଆମେ ବସିଲୁ। ତ ଟ୍ୟାକ୍ସିର ପ୍ରାଇସ୍ ଥିଲା 550 ଟଙ୍କା। ତାଙ୍କେ ଆଣିଲେ ରୁଦ୍ରପ୍ରୟାଗ। ରୁଦ୍ରପ୍ରୟାଗରୁ ଫିର୍ ଆମେ ଆସିଲୁ ଗୁପ୍ତକାଶୀ ଆସିଲୁ। ଗୁପ୍ତକାଶୀରୁ ତାପରେ ଆମେ ଆସିଲୁ ସୋନପ୍ରୟାଗ। ସୋନପ୍ରୟାଗରୁ ଆସିଲୁ ଗୌରୀକୁଣ୍ଡ। ତ ଏମିତି ଆସି ଆସି ତ ଏଠିକି ଆସିଲୁ। ତ ଆପଣମାନେ ଇଣ୍ଟ୍ରୋ ତ ଯାହା ବି ମୁଁ କହିଲି, ଏତିକି ସବୁ ଥିଲା ସବୁ ତ ଆପଣମାନେ କହିଲି। ତ ମୁଁ ମଝିରେ ମଝିରେ ବାସ୍ ଟିକେ ଟିକେ ସୁଟିଂ କରିଛି। ତ ହରିଦ୍ୱାର ପରେ ମୁଁ ଯାହା ଯାହା ସୁଟିଂ କରିଛି, ତ ଆପଣମାନେ ଏହା ପରେ ଦେଖିବେ। ତ ଆଉ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ କରି କହିବେ। ଆଉ ଓଡ଼ିଆରେ ମୁଁ ପ୍ରଥମ ଥର ପାଇଁ କେଦାରନାଥ ଭିଡ଼ିଓ ପକାଉଛି, ତ ଆପଣମାନେ ନିଶ୍ଚୟ ସପୋର୍ଟ କରିବେ ବୋଲି ମୋର ଆଶା। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓଟା କେମିତି ରହୁଛି। ଆପଣମାନେ ଆଗରୁ ଦେଖି ଦେଖି ଆସନ୍ତୁ, ତାପରେ ମୁଁ ଫାଇନାଲି ମିଶୁଛି, ଏଇ ମିଶିବା ଆଉ ଥରେ। ତ କେମିତି ଲାଗିଲା ବି କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ ଦେଖନ୍ତୁ। ତ ଭାଇମାନେ, ଫାଇନାଲି ଏବେ ହରିଦ୍ୱାରରୁ ବାହାରିଲୁ, ମାନେ ଫାଇନାଲି ଖାଇଲୁ ଏଠି। ତ ଏଇଟା କେଉଁଠି ଅଛି ତ ଫିଲହାଲ ମୁଁ ଜାଣିନି, କିନ୍ତୁ ଏବେ ଯାଉଛୁ ତ ରୁଦ୍ରପ୍ରୟାଗ। ଯେଉଁ ଆମେ ଏବେ ଟ୍ୟାକ୍ସି କରୁଛୁ, ବାସ୍ ରୁଦ୍ରପ୍ରୟାଗ ଯାଇ ଯାଉଛୁ। ତ ସେଇଠି ରୁଦ୍ରପ୍ରୟାଗ ଯାଇସାରିଲା ପରେ ତ ବାଟରେ ବଢ଼ିଆ ସିନିକ୍ ଭ୍ୟୁ ବି ପଡ଼ୁଛି। ତ ସିନିକ୍ ଭ୍ୟୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା। भैया, ये जो दो नदी का संगम हो रहा है, तो नदी का नाम कौन क्या क्या है? भागीरथी और गंगा। तो यहाँ पे दो संगम होता है, तो दिखाई नहीं दे रहा है। क्या भाई, दिखाई दिया हुआ है। ତ ଭାଇମାନେ, ଫାଇନାଲି ଆମେ ଆସିଛୁ, ଏବେ ଗୁପ୍ତକାଶୀ ଯାଇ ପଳେଇ ଆସିଛୁ। ତ ଗୁପ୍ତକାଶୀ ତ ଏଠି ଯାଉଛି ଗୋଟେ, ତ ଆମେ ଅଲଗା ଅଲଗା ଚେଞ୍ଜ ହେଇ ଆସୁଛୁ। ତ ଏବେ ଗୁପ୍ତକାଶୀରେ ଅଛୁ ଫାଇନାଲି। ତ ଏବେ ଗୁପ୍ତକାଶୀରୁ ସୋନପ୍ରୟାଗ ଯିବା ପାଇଁ ତ 100 ଟଙ୍କା ନେଉଛନ୍ତି, 10-15 କିଲୋମିଟର। ତ ମୁଁ ଏକୁରେଟଟା ଜାଣିନି କେତେ। ତ ଚାଲନ୍ତୁ ଭାଇମାନେ, ଫାଇନାଲି ଏବେ ଗୁପ୍ତକାଶୀରୁ ଆମେ ବାହାରିଲୁ। ତ ଗୁପ୍ତକାଶୀରୁ ଏବେ ଯାଉଛୁ ସୋନପ୍ରୟାଗ। ସୋନପ୍ରୟାଗ ପାଇଁ ଗୁପ୍ତକାଶୀରୁ ହେଉଛି 100 ଟଙ୍କା ରହୁଛି ପ୍ରାଇସ୍। ତ ଏବେ ଆମେ ଯାଉଛୁ ସୋନପ୍ରୟାଗ। ତ ଆମେ 6 ଜଣ ଆସିଥିଲୁ। ତ ଚାଲ ଆଗକୁ ଯିବା। ତ ସୋନପ୍ରୟାଗରେ କ'ଣ କ'ଣ ହେଉଛି ତ ଆପଣଙ୍କୁ ଦେଖାଉଛି। ହେଲେ ଗୌରୀକୁଣ୍ଡରେ, ସୋନପ୍ରୟାଗରେ ଏଣ୍ଟ୍ରି କରିସାରିଛୁ। ତ ଏବେ ଯାଉଛୁ ଆମେ ଗୌରୀକୁଣ୍ଡ ପାଖକୁ ଯାଉଛୁ। ତ ଏଇଠି ଲୋକାଲ ଯେଉଁଠି ଗାଡ଼ି ଯାଉଛି, ତ ସେଇଠୁ ଆମେ ପଚାରିବୁ। ତ ଏବେ ଛାଡ଼ୁଛନ୍ତି ତ ଉପରକୁ ଯିବୁ, ଅଥବା ଆସିକି ସୋନପ୍ରୟାଗରେ ହୋଟେଲ ନେଇକି ଆଜି ରାତିରେ ରହିବୁ, କାଲି ସକାଳୁ ଉପରକୁ ଯିବୁ। ତ ଚାଲନ୍ତୁ, ଆଗକୁ ଯାଇକି ମୁଁ ପତା କରୁଛି କି ତାଙ୍କେ ଏବେ ଗୌରୀକୁଣ୍ଡରୁ ଛାଡ଼ୁଛନ୍ତି ନା ନାହିଁ, ଆଉ ଟ୍ୟାକ୍ସି ପ୍ରାଇସ୍ କ'ଣ ରହୁଛି। ତ ଚାଲନ୍ତୁ ଯିବା ଉପରୁ। ଭାଇମାନେ, ଫାଇନାଲି ଗୌରୀକୁଣ୍ଡରୁ ଟ୍ୟାକ୍ସି ନେଇଯାଇଛୁ। ତ 5 କିଲୋମିଟର ରହୁଛି। 5 କିଲୋମିଟର କ'ଣ ପାଇଁ ଚାଲିକି ଯିବ ବୋଲିକି ଆମେ ଟ୍ୟାକ୍ସିରେ ଯାଉଛୁ ହେରି। ତ ଏବେ ହେଉଛି ଯେ ସମୟ 5ଟା ବାଜିଲାଣି, 5ଟା ଉପରେ ହେଲାଣି। କିନ୍ତୁ ଉପରକୁ ଯିବାକୁ ଦେବେ କି ନାହିଁ ଜାଣିନି। କିନ୍ତୁ ଏଠିରୁ ପୋଲିସକୁ ପଚାରିଲି, ତ ସେ କହିଲେ କି ମୁଁ ତ କହିପାରିବିନି, ଉପରକୁ ଯାଇ ଚେକ୍ କର, ଆଉ ଖୋଲୁଛି ସକାଳ 4ଟାକୁ ବୋଲି କହିଲେ। ତ ଏବେ ମୁଁ ଉପରକୁ ଯାଉଛି, ଚାଲନ୍ତୁ ଉପରକୁ ଯାଇକି ମିଶିବା। ଫାଇନାଲି ଗୌରୀକୁଣ୍ଡ ଆସି ସାରିଛୁ। ତ କେଦାରନାଥ ଏଠୁ ରହିଲା ଆଉ 16 କିଲୋମିଟର। ତ ଏଇଠୁ ଫୁଟ୍ ଟ୍ରାକ୍ କରିକି ଯିବାକୁ ପଡ଼ିବ। ତ ଗାଡ଼ି ନେଲା 50 ଟଙ୍କା ଲେଖେ ନେଉଛି। ତ 5 କିଲୋମିଟର ଉପରକୁ ଛାଡ଼ି ଦେଉଛି। ତ ଏଇଟା ହେଉଛି ବେଷ୍ଟ ଅପସନ୍। ତ 50 ଟଙ୍କା କ'ଣ ଡରିକି ଉପରକୁ ଆସିବନି? 5 କିଲୋମିଟର ଉଠିକି ଆସିଲା ବେଳକୁ ପ୍ରବଳ ଗୋଡ଼ କାଟିବ। ତ 5 କିଲୋମିଟର ଗାଡ଼ିରେ ପଳେଇ ଆସନ୍ତୁ, ଆଉ 16 କିଲୋମିଟର ଚାଲିକି ପଳେଇ ଆସିବେ। ତ ଚାଲନ୍ତୁ। ତ ଭାଇମାନେ, ଦେଖିବା ଯେ ତଳକୁ ଯିବା ପାଇଁ କେତେ ବଡ଼ ଲାଇନ୍ ଲାଗିଛି। ତ ଏସବୁ ତଳକୁ ଯିବା ପାଇଁ ଏତିକି ଲାଇନ୍ ଲାଗିଛି। ତ ଉପରକୁ ଯିବା ପାଇଁ ଛାଡ଼ୁଛନ୍ତି ନା ନାହିଁ, ଉପରକୁ ଯାଇକି ଧରା ପଡ଼ିବ। ତ ଚାଲନ୍ତୁ ଉପରକୁ ଯିବା ଆଉ ଦେଖିବା ଉପରକୁ ଛାଡ଼ୁଛନ୍ତି ନା ନାହିଁ। ଫାଇନାଲି ଏବେ ଗୌରୀକୁଣ୍ଡରେ ଆମେ ଅଛୁ। ତ ଗୌରୀକୁଣ୍ଡରେ ଆସି ସାରିଲା ପରେ ଏଠି ରୁମ୍ ଆମେ ଗୋଟେ ଦୁଇ ତିନିଟା ଦେଖିଲୁ। ହଲ୍ରେ ରହିବ ଯଦି 300 ଟଙ୍କା କହୁଥିଲେ, ତ ସେଥିରେ ଟଏଲେଟ୍ ଭଲ ନଥିଲା। ତ ଏଇଟା ଆମେ ରୁମ୍ଟି ଗୋଟେ ନେଇଛୁ, ତ 2500 ଟଙ୍କା ଆଗେ ତ ଦେଖିଥିଲୁ ଗୋଟେ 2000, ତ ସେଇଟା ସେତେ ଟଏଲେଟ୍ ବଗେରା ଖାସ୍ ନଥିଲା, ତ ଭଲ ଲାଗିଲାନି ଏମିତି। ତ ଆଉ ଗୋଟେ ଏବେ ଦେଖିଲୁ, ତ ସେଇଟା କହୁଛନ୍ତି 2500। ତ ଏଇଟା ଭଲ ଲାଗିଲା, ତ ଏଠି ଆମେ ରହିଛୁ ଆଜି। ତ ଆଗକୁ ଯାଇଥିଲୁ, ତ ଆଗକୁ କହିଲେ କି ତ ଆଜି ତ ଏବେ ଛାଡ଼ା ହେବନି, ତ ସକାଳ ମର୍ଣ୍ଣିଂ 3ଟାରୁ ଛାଡ଼ା ହେବ। ତ ମର୍ଣ୍ଣିଂ 3ଟାକୁ ଯିବା। ଜଷ୍ଟ ଏଇ ପାଖରେ ହିଁ ଗୌରୀକୁଣ୍ଡ ଅଛି ଭାଇମାନେ। ତ ଜଷ୍ଟ ଉପରେ ବି ଆଜି ରିଜନେବଲ୍ ପ୍ରାଇସ୍ରେ ଆମତିକି ରୁମ୍ ମିଳିଗଲା 2500 ଟଙ୍କା। ଏଇଟା ଯେଉଁ ଦେଖିପାରୁଛନ୍ତି, ଏ ରୁମ୍ଟା ହେଉଛି ଆମର। ତ ଲୋକମାନେ ସବୁ ରିଟର୍ଣ୍ଣ ଯାଉଛନ୍ତି ଏବେ। ଯିଏ ଉପରକୁ ଯାଇଥିଲା ଏବେ ରିଟର୍ଣ୍ଣ ଯାଉଛନ୍ତି। ଅଧା ଲୋକ ତ ଉପରକୁ ବି ଯାଉଛନ୍ତି, ତ ଆଉ ଥରେ ରିଟର୍ଣ୍ଣ ଆସିବେ। ତ ଯେଉଁ ପୋଲିସ ଭାଇ ଥିଲେ, ତାଙ୍କେ ବି କହିଲେ କି ଜଲ୍ଦି ରୁମ୍ ଦେଖିଥିବ, ନହେଲେ ଲେଟ୍ କରିବ ଯଦି ରୁମ୍ ମିଳିବନି। ତ ଚାଲ। ମର୍ଣ୍ଣିଂ ଭାଇମାନେ, ଆମେ ଆସିଛୁ ଏବେ ସାରିଛୁ, ଗୌରୀକୁଣ୍ଡରେ ଅଛୁ। ତ ଆପଣମାନେ ଯେମିତି ପଛ ଭିଡ଼ିଓ ଦେଖିଥିଲେ, ପଛ ଦେଖିଥିଲେ, ତ ଆମେ ଫାଇନାଲି ଏବେ ଗୌରୀକୁଣ୍ଡରେ ତ କିଛି ଲାଇନ୍ ଲାଗିନି, ତ ବର୍ତ୍ତମାନ ଯାଉଛନ୍ତି। ସୋ ଏବେ ଟାଇମ୍ ହେଇଛି 3ଟା 3ଟା 5 ହେଇଛି ସାୟଦ। ତ କ'ଣ ସୋନପ୍ରୟାଗରେ ଲାଇନ୍ ଷ୍ଟାର୍ଟ ହେଇଗଲାଣି ଉପରକୁ ଆସିବା ପାଇଁ। ତ ଆମର କଲ୍ ଆସିଲା, ସାଙ୍ଗ ଯାହା ତଳେ ଥିଲେ, ତ କଲ୍ କରିଥିଲେ, ତ ଏବେ ଆସିବା ପାଇଁ। ତ ଚାଲନ୍ତୁ, ଏବେ ଆମେ ତ ଗୌରୀକୁଣ୍ଡରେ ରହିଯାଇଥିଲୁ। ତ ଯଦି ବର୍ଷା ପ୍ରବଳ ହେଉଛି, ତ ରେନକୋଟ୍ ଆପଣମାନେ ଯଦି ଆଣିନାହାନ୍ତି, ତ ଏବେ ଯଦି ଆସୁଛନ୍ତି ଏଠି, ତ ରେନକୋଟ୍ ଆଉ ଜ୍ୟାକେଟ୍ ଏ ଦୁଇଟା ମାଣ୍ଡେଟୋରି ଧରିକି ଯିବେ, ନହେଲେ ଉପରେ ବର୍ଷା ହେଉଛି। ତ କାଲି ଗୋଟେ ଭାଇଙ୍କ ସହିତ ଆମେ ମିଶିଥିଲୁ, ତ ତାଙ୍କ ପୁରା ତଣ୍ଟି ପୁରା ଏତିକି ବସିଥିଲା ଯେ ବର୍ଷାରେ ତିନ୍ତିକି। ତ ମୁଁ ରିକମେଣ୍ଡ କରିବି କି ରେନକୋଟ୍ ନେଇକି ଯିବେ। ତ ଚାଲନ୍ତୁ ଭାଇମାନେ, ଫାଇନାଲି ଗୋଟେ 3-4 କିଲୋମିଟର ଆସି ସାରିଛୁ। ତ ଅଧିକାଂଶ ଲୋକ ମୁଁ ଦେଖୁଛି ଭାଇମାନେ, ସମସ୍ତେ ଘୋଡ଼ାରେ ଯାଉଛନ୍ତି। ତ ଘୋଡ଼ାରେ ଯିବାର ଫାଇଦା କ'ଣ? ଯଦି ଆପଣମାନେ କେଦାରନାଥ ଆସୁଛନ୍ତି, ତ ଘୋଡ଼ା ଯିବାର କିଛି ଫାଇଦା ନାହିଁ, ତ ଯଦି 16 କିଲୋମିଟର ଯଦି ନ ଚାଲି ଯାଇପାରୁଛନ୍ତି। ତ ଆମେମାନେ ଏଇଠି ଅଛୁ। ତ ଆଗକୁ ଯାହା କିଛି ହେଉଛି, ଚାଲନ୍ତୁ ଦେଖେଇବି ଆପଣଙ୍କୁ। ତ ଅନ୍ଧାର ଆହୁରି ଅଛି। ତ ଏବେ ହେଇଛି 4ଟା 15। ଆମେ 3ଟା 15 20କୁ ଗେଟ୍ ପାସ୍ କଲୁ, ତ କିଛି ବି ଚେକ୍ ହେଇନଥିଲା ଆମର। ଫାଇନାଲି ଏଠି ଅଛୁ, ତ ଚା ଟିକେ ପିଇବୁ, ତାପରେ ଉପରକୁ ଯିବା। ଆଉ କ'ଣ କୋଲ୍ଡ ଡ୍ରିଙ୍କ ଟିକେ ନେବା। ତ ସକାଳୁ କିଛି ବି ଖାଇନୁ କି ପିଇନୁ। ବାସ୍, ଚାଲନ୍ତୁ ଉପରକୁ ଯିବା ଆଉ ଏଠି ଚା ପିଇବା। ତ ଭାଇମାନେ, ଫାଇନାଲି ସକାଳ ହେଇଗଲାଣି। ତ ଏଇଟା ଅଛି ଶ୍ରୀ କେଦାରନାଥ, 12 କିଲୋମିଟର। ତ ଚାଲ, ତ ସିନିକ୍ ଭ୍ୟୁ ବି ଆଗକୁ ଆସିବ, ତ ଆପଣମାନଙ୍କୁ ଦେଖେଇବା। ତ।
ତ ଚାଲ ମାନେ, ବରଫ ଦେଖିବା ଷ୍ଟାର୍ଟ ହେଇଗଲାଣି। ଯେଉଁ ଏଠି ଦେଖୁଛନ୍ତି ସେଠି, ତ ସେଠି ବରଫ ଦେଖିବା ଷ୍ଟାର୍ଟ ହେଇଗଲାଣି। ତ ଏଠି ରହିଲା କେଦାରନାଥ 10 କିଲୋମିଟର। ତ ଚାଲନ୍ତୁ ଉପରକୁ ଯିବା। ତ ଶ୍ୱାସ ପବନ ଉଠେଇ ଦେଉଛି। ତ ଆରାମ ଆରାମରେ ଆମେ ଯାଉଛୁ। ତ କେତେ ଗୁଡ଼ିଏ ୱାଟରଫଲ୍ ବି ଦିଶିଲାଣି। ତ ଚାଲନ୍ତୁ ଉପରକୁ ଯିବା। ମାନେ ୱାଟରଫଲ୍ ଏଇଟା ଗୋଟେ କେତେ ସୁନ୍ଦର ଦେଖାଯାଉଛି, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇଲି। ତ ଏଇଟା ହେଉଛି କିଛି ଚାରି ତଳର ଦୃଶ୍ୟ। ପୁରା ଉପରକୁ ପୁରା ହାଇଟ୍ ପୁରା ପୁରା ସିଧା ହେଇକି ଅଛି। ତ ଚାଲ। ତ ଭାଇମାନେ, ତ ନଜାରାଟା କେମିତି ଦେଖାଯାଉଛି ଦେଖୁଛନ୍ତି ନା? ତ ନେକ୍ସଟ ଲେଭେଲ୍ ଫିଲିଂ। ଦେଖନ୍ତୁ, କ୍ୟାମେରା ଜଷ୍ଟିସ୍ କରୁନି, କିନ୍ତୁ ନିଜ ଆଖିରେ ଦେଖିବ ନା, ପୁରା କେରକେରା କେରକେରା ନାହିଁ, କେରକେରାରୁ ବି କେରକେରା ଦେଖାଯାଉଛି। ତ ଆମେ ଏବେ ସର୍ଟକଟ୍ ମାରିକି ଆସିଛୁ। ତ ସେଟାରେ ଘୋଡ଼ାମାନେ ଯାଉଛନ୍ତି, ତ ସେ ଉପର ସାଇଡ଼୍ରେ ଯାଉଛନ୍ତି। ତ ଆମେ ସାଇଡ଼୍ରେ ସର୍ଟକଟ୍ ନେଇକି ସିଡ଼ି ରାସ୍ତା ନେଇକି ଯିବୁ। ତ କ'ଣ ନଜାରାଟା ଦେଖାଯାଉଛି, ପୁରା ଏଇ ନେକ୍ସଟ ଲେଭେଲ୍ ଦେଖାଯାଉଛି। କ୍ୟାମେରା ଜଷ୍ଟିସ୍ କରୁନି, କିନ୍ତୁ ନେକ୍ସଟ ଲେଭେଲ୍ ଦେଖାଯାଉଛି। ଭାଇମାନେ, ଫାଇନାଲି ପୁରା ଉପର ଦେଇ ତ ପଳେଇ ଆସିଲୁଣୁ। ଆହୁରି ଥିବ ଗୋଟେ 4-5 କିଲୋମିଟର। ତ ଭାଇମାନେ, ପୁରା ହାଲିଆ ଲାଗୁଛି। ତ ଆମେ ସର୍ଟକଟ୍ ମାରି ମାରି ଆସୁଛୁ। ତ ଦେଖିପାରୁଥିବେ କେତେ ଲୋକ ବି ଆସୁଛନ୍ତି ଏଠିକି। ତ ଏଠି ବରଫ ବି ଦିଶୁଛି। ତ କ୍ୟାମେରା ଜଷ୍ଟିସ୍ କରୁନି, ତ ମୁଁ ବ୍ୟାକ୍ କ୍ୟାମେରା ଟ୍ରାଏ କରିବି, ତ ଜଷ୍ଟିସ୍ କରୁଛି କି ନାହିଁ। ତ କ୍ୟାମେରା, ତ ଚାଲନ୍ତୁ ଉପରକୁ ଯିବା ଆଉ କ'ଣ ଟିକେ ଜଳଖିଆ, ବ୍ରେକଫାଷ୍ଟ ଟିକେ କରିବା। ତ ଭୋକ ବି ହେଲାଣି, ତ ବ୍ରେକଫାଷ୍ଟ କରିବା। ତ ଚାଲନ୍ତୁ। ଫାଇନାଲି ଏଠି ମ୍ୟାଗି ଖାଉଛୁ ଏବେ। ତ ମ୍ୟାଗିର ପ୍ରାଇସ୍ 50 ଟଙ୍କା ଥିଲା। ତ ଏଠି ଜଗଦୀଶ, ସାନୁ ଆଣ୍ଡ ମି ଆଣ୍ଡ ଅମର ଦଳାଇ। ତ ଚାଲନ୍ତୁ ଫିନିଶ୍ କରିବା, ଉପରକୁ ଯିବା। ଆଉ ତ ଭାଇମାନେ, ଫାଇନାଲି ଏଠି ଖରା ବି ଟିକେ ଟିକେ ଆସିସାରିଛି। ତ ଏବେ ନର୍ମାଲ ରାସ୍ତା ଆସିସାରିଲାଣି। ତ ଆଉ ବାକି ରହିଲା ବାସ୍ ପ୍ଲେନ୍ ରାସ୍ତା, ତ ସେଠି ଦିଶୁଛି, ସେଠି ଯିବା କଥା। ଆଉ ତ ଚାଲନ୍ତୁ। I think ସେ ଯାକ ବରଫ ଗୁଡ଼ାକ ସେଇଠି ଅଛି। ତ ଦେଖିପାରୁଥିବେ ଆପଣ, ସେଠି ତ ଅଛି ସେ ଯାକ ବରଫ I think. ଆଜା ଆଜା, ଆସ ଆସ ଆସ। ତ ସାନୁ, ସାନୁ, କେମିତି ଲାଗୁଛି ବା? ବଡ଼ ବାଟରେ କୁହ ବା, ନହେଲେ ଶୁଭିବନି।
ଭଲ ଲାଗୁଛି ଆଉ ଉଠିକି ଖାଲି।
ଆଉ ଏବେ ନର୍ମାଲ ରାସ୍ତା ପଳେଇ ଆଇଲା, କିଛି ଟେନସନ୍ ନାହିଁ ବା।
ପ୍ରଭୁଙ୍କର ସାହା ଥିଲେ କିଛି ଟେନସନ୍ ନାହିଁ।
ଆଉ ସାନୁ କହୁଛନ୍ତି ଯେ ଶ୍ରୀ ଶ୍ରୀ ମହାଦେବଙ୍କ ଦୟା ଥିଲେ କିଛି ବି ଟେନସନ୍ ନାହିଁ। ତ ଭାଇମାନେ, ମୋତେ ଲାଗୁଛି ମୋ ତଣ୍ଟିଟା ଟିକେ ବସି ସାରିଛି, ତ ସାଉଣ୍ଡଟା ଟିକେ ଅଜୀବ ପ୍ରକାର ଆସୁଥିବ, ତ ସେଥିପାଇଁ ସରି। ଦେଖନ୍ତୁ, ଏଠି ବରଫ ଅଛି ଭାଇମାନେ, ଏଇଟା ବରଫ ଗୁଡ଼ାକ ଅଛି। ତ ଏଇଟା ମୁଁ ଦେଖାଉଛି ଆପଣମାନଙ୍କୁ ବରଫ ଗୁଡ଼ାକ। ଏଇଟା ବରଫ ଗୁଡ଼ାକ ତରଳିନି, ଆଉ କେଉଁଠି ଏମିତି ପୁରା ଟିକେ ଟିକେ ଅଛି। ଆଉ ହଁ, ବରଫ ଗୁଡ଼ା। ହଁ, ଏଇଟା କ'ଣ ଅଛି ଉପରେ ବରଫ ସାଇଜରେ ଅଛି। ସାନୁ, ଅମ ଦଳେଇ ପଚାରି ତା ଫିଲିଂ। ସାନୁ। ତ ଭାଇମାନେ, ଏ ପିଲାଟା ଦେଖନ୍ତୁ ମୁହଁଟା, ଏ ପିଲାଟା ପୁରା I I ହାଲିଆ ହେଇଗଲାଣି। ତ ଆଉ କିଛି ତାର କାପାସିଟି ନାହିଁ ଯେ ସିଏ ଆସିବ। ତ ଚାଲନ୍ତୁ ଏଠି ଫଟୋ ଟିକେ ଉଠେଇବା। ତ ଭାଇମାନେ, ପୁରା ଆମର ପୁରା ହାଲତ ଖରାପ। ଆହୁରି 2 କିଲୋମିଟର ଅଛି। ତ ଏଠି ଟିକେ ରେଷ୍ଟ କରୁଛୁ। ତ ସର୍ଟକଟ୍ ମାରି ମାରିକା ଯାଉଛୁ। ଆଉ ତ କେତେ ହାଇଟ୍, ପୁରା ଉପରକୁ ପଳେଇ ଆସିଲୁଣୁ। ତ ଦେଖିପାରୁଥିବେ ପଛପଟ ଦୃଶ୍ୟ ବି। ତଳୁ ତ ଦେଖା ବି ଯାଉନି କ୍ୟାମେରା, ବାସ୍ ସେ ପର୍ଯ୍ୟନ୍ତ ଦିଶୁଛି। ତ ପୁରା କେତେ ତଳୁ ଆସିଛୁ। ସାନ, ହାଲିଆ ଲାଗିଲାଣି? ହାଲତ ବିଗାଡ଼ିଲାଣି। ଏ ପିଲାଟା ତ ଆଉ କହୁଛି ମୁଁ ଯିବିନି, ନହେଲେ ତ। ତ କହୁଛନ୍ତି ଏମିତି ଲେମନ୍ ସୋଡ଼ା चाहिए। नींबू क्या करेगा यार, बकड़ी लेमन पी ले। हाँ, मैं समझ लिया। भाई मैंने समझ रहे हो? ତ ଆମର କହୁଛି ତାକୁ ଲେମନ୍ ଫ୍ଲେଭର ଗୋଟେ ଆଉଛି ଯେଉଁ ମଦ, ସେଇଟା ଦରକାର। ତ।
କେଦାରନାଥ ପୁରା ଉପର ଯାଇ ପଳାଉଛି। ତ ନେକ୍ସଟ ପାର୍ଟରେ ପୁରା ମଜାଦାର ଭିଡ଼ିଓ ଆସିବ, ପୁରା ମନ୍ଦିର ଦର୍ଶନ, ପୁରା ଉପରକୁ ମୁଁ ଯାଇଥିଲି, ତ ସେଗୁଡ଼ାକ ସବୁ ଆସିବ। ତ ସେତିକି ଦେଖିବା ପାଇଁ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ତ ପାର୍ଟ 2 ପାଇଁ ଅପେକ୍ଷା କରନ୍ତୁ।